Sector HQ BSF Koraput, Odisha mega ରକ୍ତଦାନ କ୍ୟାମ୍ପ। ଜୀବନ ରକ୍ଷାକାରୀ ପଦକ୍ଷେପରେ 180 ବାଟାଲିୟନ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଓଡ଼ିଶାର କୋରାପୁଟରେ ଥିବା ବାଟାଲିୟନ THQ ଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲା। ଅକ୍ଟୋବର 2024ରେ ବାଟାଲିୟନର ଆଗାମୀ ରାଇଜିଂ ଦିବସକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରର ମୂଳ ଉଦ୍ଦେଶ୍ୟ ଥିଲା ବାମ ୱିଙ୍ଗ ଏକ୍ସଟ୍ରିମିଜମ୍ LWE ପ୍ରଭାବିତ ଅଞ୍ଚଳରେ ରକ୍ତର ଜଟିଳତା ଆବଶ୍ୟକତାକୁ ସମାଧାନ କରିବା। ଏହି ଶିବିରରେ THQ କୋରାପୁଟରେ ଅବସ୍ଥିତ ବିଏସ୍ଏଫ୍ କର୍ମଚାରୀଙ୍କ ଏକ ଜବରଦସ୍ତ ପ୍ରକ୍ରିୟା ଦେଖିବାକୁ ମିଳିଥିଲା। 180 ବାଟାଲିୟନ 2IC ଅଫିସିଏଟିଂ କମାଣ୍ଡର ଶ୍ରୀ କ ଅଲି ଲାସ ଲୁଖାଙ୍କ ନେତୃତ୍ୱରେ ଚାରି ଜଣ ଅଧିକାରୀ, ଛଅ ଜଣ ଅଧୀନସ୍ଥ ଅଧିକାରୀ ଏବଂ 35 ଜଣ ଯବାନଙ୍କ ସମେତ ମୋଟ 45 ବିଏସ୍ଏଫ୍ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେମାନଙ୍କର ଏହି ନିସ୍ୱାର୍ଥପର କାର୍ଯ୍ୟ ଏକ ଗଭୀର ପ୍ରଦର୍ଶନ କରିଥିଲା। ସାମାଜିକ ଦାୟିତ୍ୱ ଏବଂ ସମାଜ ସେବା ପ୍ରତି ପ୍ରତିବଦ୍ଧତା। ଏହି ରକ୍ତ ସଂଗ୍ରହ ସରକାରୀ ଜିଲ୍ଲା ହସ୍ପିଟାଲ ଟିମ୍ ଦ୍ୱାରା କରାଯାଇଥିଲା, ଯାହାର ନାମ ଶ୍ରୀ ନାଥନିଏଲ ଦାନି, ଲ୍ୟାବ୍ ଟେକ୍ନିସିଆନ, ଶ୍ରୀମତୀ ହେମାଙ୍ଗିନୀ ପଣ୍ଡା, ନର୍ସିଂ ଅଫିସର ଏବଂ ଶ୍ରୀ ଅଭୟ ଚରଣ ପଣ୍ଡା ଉପସ୍ଥିତ ଥିଲେ। ଏହି ବିଶେଷ ଉତ୍ସବରେ ଶ୍ରୀ କ ଅଲି ଲାସ ଲୁଖା, 2IC ଅଫିସିଏଟିଂ କମାଣ୍ଡର ଏହି ସମାବେଶକୁ ସମ୍ବୋଧିତ କରି ଦାତାମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ସମାଜ ଏବଂ ଦେଶର ଉନ୍ନତି ପାଇଁ ସମାନ କଲ୍ୟାଣମୂଳକ କାର୍ଯ୍ୟରେ ଭାଗ ନେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସେ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ, ବିଶେଷ କରି ଭାରତ ଭଳି ଜନସଂଖ୍ୟା ବିଶିଷ୍ଟ ଦେଶରେ, ଯେଉଁଠାରେ କେବଳ ଅଳ୍ପ ପ୍ରତିଶତ ନାଗରିକ ରକ୍ତଦାନ କରନ୍ତି। ଏହା ଦାତା ଏବଂ ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ପାର୍ଥକ୍ୟ ସୃଷ୍ଟି କରେ, ଯାହାଦ୍ୱାରା ରକ୍ତ ଅଭାବ ଦେଖାଦେଇଥାଏ। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ଆମର ସାଥୀ ନାଗରିକଙ୍କ ଆବଶ୍ୟକତା ତଥା ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ଜୀବନ ରକ୍ଷା କରିବା ପାଇଁ ରକ୍ତଦାନ କରି ଏକଜୁଟ ହେବା ଏବଂ ଯୋଗଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ଉତ୍ତମ କାର୍ଯ୍ୟକ୍ରମରେ ନିଷ୍ଠା ଏବଂ ପରିଶ୍ରମ ପାଇଁ ସରକାରୀ ଜିଲ୍ଲା ଡାକ୍ତରଖାନା ଜୟପୁର କୋରାପୁଟର ବ୍ଲଡ ବ୍ୟାଙ୍କ ଦଳକୁ ମଧ୍ୟ ଅଧିକାରୀ ଜଣକ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେ ଆହୁରି ମଧ୍ୟ ଅନୁରୋଧ କରିଛନ୍ତି ଯେ ଏହି ଟିମ୍ ସୁଦୂର ନକ୍ସଲ ପ୍ରଭାବିତ ଗ୍ରାମଗୁଡ଼ିକରେ ସମାନ କଲ୍ୟାଣ ଶିବିର ଆୟୋଜନ କରିବାକୁ ଚିନ୍ତା କରୁଛନ୍ତି, ଯଦ୍ୱାରା ଏହି ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ ଏବଂ ଭବିଷ୍ୟତରେ ଏଭଳି ସାମାଜିକ ପଦକ୍ଷେପ ବିଷୟରେ ଅବଗତ ହୋଇପାରିବେ। ଏହି ସ୍ୱତନ୍ତ୍ର ଶିବିରରେ ବିଏସ୍ଏଫ୍ର ମାନ୍ୟଗଣ୍ୟ ବ୍ୟକ୍ତି, ନାଗରିକ, ଡାକ୍ତର, ଡାକ୍ତରୀ କର୍ମଚାରୀ ଏବଂ ଦାତା ଯୋଗ ଦେଇଥିଲେ। ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନଙ୍କର ମୂଲ୍ୟବାନ ସମୟ ଏବଂ ପ୍ରୟାସରେ ସହଯୋଗ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।